ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଲୁପିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଦିଦିର ମୋର ଗୋଟେ ନ୍ୟୁ ଇଟିଂ ଚ୍ୟାଲେଞ୍ଜ ନେଇକି ଆସୁଛି, ଚିକେନ୍ ବିରିୟାନୀ। ତ ଦିଦିର ମୋର ଏବେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ। ତ ଦେଖିବେ କିଏ ଜିତୁଛି ଆଉ କିଏ ହାରୁଛି। ତ ପନିସମେଣ୍ଟ ଆମେ ଲାଷ୍ଟକୁ ରଖିଛୁ। ପନିସମେଣ୍ଟ କ'ଣ ଅଛି ଆପଣମାନେ ଲାଷ୍ଟରେ ଜାଣିବେ। ତ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ, ଆମେ ଲେଟ୍ ନ କରିକି ଭିଡ଼ିଓକୁ ଆମେ ଆଗକୁ ଷ୍ଟାର୍ଟ କରିବା।
ଫାଇନାଲି ଆମର ସରିଯାଇଛି ଇଟିଂ ଚ୍ୟାଲେଞ୍ଜ। ତ ଦେଖିପାରୁଥିବେ, ମୋର ସମ୍ପୂର୍ଣ୍ଣ ଭାବରେ ସବୁ ସରିସାରିଛି। ତ ଦିଦିର ଆଜି ବଞ୍ଚି ଯାଇଛି ବିରିୟାନୀ। ତ ଏବେ ଆମର ପନିସମେଣ୍ଟ ଟାଇମ୍। ତ ଆପଣ କୁହନ୍ତୁ, କ'ଣ ପନିସମେଣ୍ଟ ଦେଲେ ଭଲ ହେବ? ତ ଦେଖନ୍ତୁ, ଆମେ ଆସିଗଲୁ ଏବେ ପନିସମେଣ୍ଟ ଟାଇମ୍। ତ ଆମର ଏବେ ପନିସମେଣ୍ଟରେ ମୁଁ ରଖିଛି ଅଦା। ତ ଦିଦି ଏ ଅଦା ଖଣ୍ଡେକୁ ସମ୍ପୂର୍ଣ୍ଣ ଭାବରେ ଖାଇବେ ଚୋବେଇକି। ତ ଜମା ବି ପାଣି ପିଇବେନି, ତ ଖାଲି ହିଁ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଅଦାଟା ଯେଉଁ ବିରିୟାନୀ ଖାଇସାରିଲା ପରେ ଯେଉଁ ପାଟିର ଟେଷ୍ଟଟା, ଅଦା ଖାଇଲେ କ'ଣ ଲାଗିବ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ତ ଅଦା ଯେଉଁ ଖାଇବାଟା ଦେହ ପାଇଁ ଭଲ, କିନ୍ତୁ ଏବେ ଯେଉଁ ରାଗ ଆସିବ ବିରିୟାନୀର ଟେଷ୍ଟଟା, ତ ପାଟିରୁ ବାହାରିଯିବ। ତ ଦିଦି ତ ଯେହେତୁ ହାରିଛି, ପନିସମେଣ୍ଟ ତ ତାକୁ ନେବାକୁ ପଡ଼ିବ। ତ ଦିଦି ଆମର ଏବେ ଅଦାଟାକୁ ଖାଇବେ ସମ୍ପୂର୍ଣ୍ଣ ଭାବରେ। ତ ଚାଲନ୍ତୁ ଦେଖିବା ଦିଦି ଅଦାଟାକୁ ଖାଇପାରୁଛନ୍ତି କି ନାହିଁ। ଦିଦି ଆମର ବିନା ପାଣିରେ ସମ୍ପୂର୍ଣ୍ଣ ଭାବରେ ଅଦାଟାକୁ ଖାଇସାରିଛନ୍ତି।
ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛୁ, ବାଏ।